କାହିଁକି ଦୁବାଇରେ ହୋଟେଲ କରିଛନ୍ତି? କାହିଁକି ଜାପାନରେ ଇନଭେଷ୍ଟମେଣ୍ଟ କରିଛନ୍ତି? କାହିଁକି ଆପଣଙ୍କର ତୁର୍କୀରେ ଜାଗା କିଣିଛନ୍ତି? କାହିଁକି ଗ୍ରୀସରେ ଜାଗା କିଣିଛନ୍ତି? ଯେ କାହିଁକି ପରିକ୍ରମା ପ୍ରକଳ୍ପ ଜଗନ୍ନାଥଙ୍କ ପାଖରେ ଯେଉଁ ପଥର ଲାଗିବା କଥା, ଏ କଥା ନବୀନ ବାବୁ ନାୟକ ଯଦି ଉଠାନ୍ତେ, ମୁଁ ଭାବୁଛି ଲୋକମାନେ ଭାବନ୍ତେ ନବୀନ ପଟ୍ଟନାୟକ ଏବେ ବି ସେଇ ସ୍ୱଚ୍ଛ ଅଛନ୍ତି। ଯେ ତମର ଏତେ ସମ୍ପତ୍ତି ହେଇଗଲା, ମୋର ଏଇ ଘର ନବୀନ ନିବାସ, ବିଜୁ ବାବୁ ଯେଉଁ ଘର କରିଲେ, ଏଇ ଘର ଗୁଡ଼ା କିଛି ବଢ଼ିନାହିଁ। ପରିକ୍ରମା ପ୍ରକଳ୍ପର ପଥର ଲାଗିଥିଲେ ସେଇଟା ବେଆଇନ କଥା, କିନ୍ତୁ କଥା ହେଉଛି କିଏ ଧରିବ? ନା ବିରୋଧୀ ଦଳ ନେତା ବିଧାନସଭାରେ ପଚାରିବେ, ନା ବିରୋଧୀ ଦଳ ନେତା ଚିଠି କରିବେ କ୍ରାଇମବ୍ରାଞ୍ଚ ଆଉ ଏସ୍ପି ଅଫିସକି କିମ୍ବା ଡିଜିକି ଯେ କାହିଁକି ପରିକ୍ରମା ପ୍ରକଳ୍ପ ଜଗନ୍ନାଥଙ୍କ ପାଖରେ ଯେଉଁ ପଥର ଲାଗିବା କଥା, ଏ କଥା ନବୀନ ବାବୁ ନାୟକ ଯଦି ଉଠାନ୍ତେ, ମୁଁ ଭାବୁଛି ଲୋକମାନେ ଭାବନ୍ତେ ନବୀନ ପଟ୍ଟନାୟକ ଏବେ ବି ସେଇ ସ୍ୱଚ୍ଛ ଅଛନ୍ତି। ଏମିତି ଗୋଟେ ଚକମା ଦେବା ପାଇଁ ଗୋଟେ ଗୁଗୁଲି ଛାଡ଼ିବା ଅପେକ୍ଷା ସେ ଯଦି ଚିଠି କରନ୍ତେ କିମ୍ବା ବିଧାନସଭାରେ ଉଠାନ୍ତେ, ବିରୋଧୀ ଦଳ ନେତାରେ ତାଙ୍କର ଇଏ ଅଛି, ଆସ୍ଥା ଅଛି, ତାଙ୍କର ନିୟମ ଅଛି, ପ୍ରଶ୍ନ ପଚାରି ପାରିବେ। ସରକାରଙ୍କୁ ବି ଚିଠି କରିପାରିବେ ଯେ କାହିଁକି ସେଠି ଯେଉଁ ଖାଣ୍ଡ ଯେଉଁ ପଥର ଗୁଡ଼ିକ ଯାଇକି ଯେଉଁଟା ପରିକ୍ରମା ପ୍ରକଳ୍ପ ଯେଉଁ ପଥର ଲାଗିବା କଥା, ସେ ପଥର କାହିଁ ଯାଇକି ତାଙ୍କ ଘରେ ତିଆରି ହେଇଛି? କାହିଁକି ରାଜସ୍ଥାନ ଏବଂ ଯେଉଁ ଆପଣ ୱେଷ୍ଟବେଙ୍ଗଲରୁ 200 ଲୋକ କର୍ମୀ ଶ୍ରମିକ ଆସି କାମ କରୁଛନ୍ତି, ସେ ବିଷୟରେ ନବୀନ ପଚାରନ୍ତୁ। କିନ୍ତୁ ଏଇ ଯେଉଁ କହୁଛନ୍ତି ଯେ ତମର ଏତେ ସମ୍ପତ୍ତି ହେଇଗଲା, ମୋର ଏଇ ଘର ନବୀନ ନିବାସ, ବିଜୁ ବାବୁ ଯେଉଁ ଘର କରିଲେ, ଏଇ ଘର ଗୁଡ଼ା କିଛି ବଢ଼ିନାହିଁ, ତାର ସେ ପ୍ରଶ୍ନ ଅପେକ୍ଷା ଯଦି ସରକାର ଠିକ୍ ଦଣ୍ଡର ଢଙ୍ଗରେ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାରଙ୍କୁ ପଚାରିବାକୁ, ତାହେଲେ ପଚାରିଲେ ବି ଭଲ ହେବ। କିନ୍ତୁ ଓଡ଼ିଆ ପିଲାଟା ଯଦି ରୋଜଗାର କରିଯାଇଛି, ସେ ପାଣ୍ଡିଆନ ଯେଉଁ କଳଙ୍କିତ ଅଧ୍ୟାୟର ମହାନାୟକ, ସେ ବିଷୟରେ ଏକ ପ୍ରଶ୍ନ ହେବ, କାହିଁକି ଦୁବାଇରେ ହୋଟେଲ କରିଛନ୍ତି, କାହିଁକି ଜାପାନରେ ଇନଭେଷ୍ଟମେଣ୍ଟ କରିଛନ୍ତି, କାହିଁକି ଆପଣଙ୍କର ତୁର୍କୀରେ ଜାଗା କିଣିଛନ୍ତି, କାହିଁକି ଗ୍ରୀସରେ ଜାଗା କିଣିଛନ୍ତି, ସେ ବିଷୟରେ ପଚାରିଲେ ଓଡ଼ିଆ ଲୋକ ଠିକ୍ ଢଙ୍ଗରେ ହେବେ। ନବୀନ ବାବୁଙ୍କ ଏବେ ବି ସେଇ ସଫେଦ କୁର୍ତ୍ତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।